ଗଜଗଜେଇ ଗଲାନ ସମ୍ବଲପୁର, ଯେନ୍ ଆଡ଼େ ଦେଖବ ଖାଲି ଇନେ ଜନସମୁଦ୍ର ହେଇଗଲାନ, ସବୁଆଡ଼େ ଉସତ ଆର୍ ଉସ୍ନାଖି। ତ ହେନ୍ତା ନନ୍ଦପଡ଼ା ଶୀତଲଷଷ୍ଠୀର ଆର୍ ଗୁଟେ ଇନର୍ ରୀତି ଆଏ, ଯେନ୍ଟା କି ଆମେ କହମା ସାଖୀ ଗୋପୀନାଥଙ୍କର ନିମନ୍ତ୍ରଣ। ସାଖୀ ଗୋପୀନାଥ ମନ୍ଦିର ଯେନ୍ ଆମର ସାଖୀ ପଡ଼ାନ ଅଛେ, ସେନୁ ସାଖୀ ଗୋପୀନାଥ ମହାପୁରୁଙ୍କୁ ନନ୍ଦପଡ଼ା ମନ୍ଦିରକେ ଆନସନ୍। କାଁ ହେଲା ଯେ ଆନସନ୍ ଆର୍ ଇଟା କାଏଁ ପରମ୍ପରା, କାଁ ହେଲା ଯେ ଇ ପରମ୍ପରାଟା ଶୀତଲଷଷ୍ଠୀ ଶିବ ବିବାହ ସାଙ୍ଗେ ଯୋଡ଼ି କରି ରହିଛେ, ଚାଲୁନ୍ ଦେଖମା। ଜୁହାର।
ଯେତେବେଲେ ରଜା ଆମକୁ ଏନକୁ ଆନଲା, ପିଲାମାନେ ଶୀତଳଷଷ୍ଠୀ ଯେତେ ଆରମ୍ଭ କଲୁ, ସେତେବେଳେ ସେଟା ବି ସାଜ୍ଞା ହେଲା ଯେ ସାଖୀ ଗୋପୀନାଥ ଆମ ସାଙ୍ଗେ ଆସିବେ ଆଉ ସେ ସମ୍ବଲପୁର ଦିନେ ଯାତ୍ରାଟା ମାନେ ହବା ଶୀତଳଷଷ୍ଠୀ ଯାତ୍ରା, ତାଙ୍କର ସାଙ୍ଗେ ସେ ଶିବଙ୍କ ସାଙ୍ଗେ ସାକ୍ଷୀ ହେଇକରି ସେ ଯିବେ। ଆଉ ତାର ସାଙ୍ଗେ ସାକ୍ଷୀଙ୍କର ସାଙ୍ଗରେ ଆମର ପଞ୍ଚଭକ୍ତ ବି ଯାନ୍, ଯେନ୍ଟାକି ନେପାଳର ରାଜା ଆମକୁ ଡୋନେଟ୍ କରୁଥିଲେ, ସେଟା ଅଛନ୍ ଆମର ମନ୍ଦିରରେ। ଆଉ ସେଇନେ ଆସିଲା ପରେ ଆମେ ତାଙ୍କୁ ବଜା ଗଜା ଧରିକି ତାଙ୍କୁ ନେଇକି ଆଣୁ, ତାଙ୍କୁ ପଛଟି ଆଣୁଛୁ, ପୂଜା ପାଇବା ଆସୁଛନ୍। ଯାତ୍ରା ସରିଲା ପରେ ଆମର ଘରମାନକେ ଯେନ୍ତା ଗୋଟେ ସତ୍ୟନାରାୟଣ ପୂଜା ହୁଏ, ଏଠି ବି ସତ୍ୟନାରାୟଣ ପୂଜା ହୁଏ। ସତ୍ୟନାରାୟଣ ପୂଜା ସରିଲା ପରେ ଆମେ ତାଙ୍କୁ ନେଇକରି ଫେର ବଜା ଗଜା ସହିତ ନେଇକରି ତାଙ୍କୁ ନେଇକି ତାଙ୍କର ମନ୍ଦିରରେ ଆମେ ସ୍ଥାପିତ କରୁଛୁ। ଏଇଟା ଆବାହନ କାଳରୁ ଯେନ୍ ଦିନଠୁ ଆର୍ ମାନେ ଆମର ଏଇ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେଇଛି, ସେ ବର୍ଷଠୁ 500 ବର୍ଷଠୁ ଏ ନିଆରା ପରମ୍ପରା ଚାଲି ଆସିଛି, ଆଉ ଏଇଟା ଚାଲିଥିବ ବି।
ସେ ବରଯାତ୍ରୀରେ ବି ଯାଏସନ୍?
ସେ ବରଯାତ୍ରୀରେ ଯିବେ ସାକ୍ଷୀ ହେବାର୍ ଲାଗି।
ସାକ୍ଷୀ।
ଆମେ ଏନ୍ତା ବିହା ହେଲେ ଆମେ ଗୋଟେ ସାକ୍ଷୀରେ ରଖୁଛୁ, କୋର୍ଟ ମ୍ୟାରେଜ କଲେ ରେଜିଷ୍ଟ୍ରି ଗୋଟେ ଜଣେ ଦୁଇ ଜଣ ସାକ୍ଷୀ ରହୁଛନ୍, ସେ ଏନ୍ତା ଶିବ ପାର୍ବତୀଙ୍କ ବିହାଘରରେ ସେ ସାକ୍ଷୀ ହେଇକରି ରହୁଛନ୍।
ଏଇଟା ଗୋଟେ ନିଆରା ପରମ୍ପରା ଏ, ଯେନ୍ଟା କି ଆପଣଙ୍କୁ ଅଲଗା କେନ୍ସି ପଡ଼ାରେ ଦେଖବାକେ ନାଇଁ ମିଲେ। ଏଇଟା ଆବାହମାନ କାଳରୁ ବମ୍ବରାଟ ବାଲୁଙ୍କେଶ୍ୱର ବାବାଙ୍କର ଆଉ ମାତା ପାର୍ବତୀଙ୍କର ବାହାଘରରେ ବହୁତ ଯୁଗ ଯୁଗ ଧରି ଆମର ସାଖୀ ଗୋପୀନାଥ ମହାପ୍ରଭୁ ସାକ୍ଷୀ ହେଇକିରି ଆସିଛନ୍, ଯେନ୍ଟା କି ସେ ସାଖୀପଡ଼ା ମନ୍ଦିରରୁ ଆମେ ତାଙ୍କୁ ଆଣି ଆସୁ, ବଜା ଗାଜା ରୋଷଣୀ ସାଙ୍ଗେ ଆଣି ଆସୁ, ଆଉ ସେ ବିହାଘରର ପୁରା ସାକ୍ଷୀ ହେଇକିରି ରହେସନ୍। ଆଉ ବିହାଘର ସରବା, ଭଗବାନଙ୍କର ସତ୍ୟନାରାୟଣ ପୂଜା ସରସି, ତାପରେ ଆମେ ତାଙ୍କୁ ପୁରା ମାନେ ସେହି ବଜା ଗାଜା ରୋଷଣୀ ସାଙ୍ଗେ ଫେର୍ ଆମେ ତାଙ୍କୁ ବାହୁଡ଼ା ଯାତ୍ରା ଦିନ ତାଙ୍କୁ ଆମେ ଛାଡ଼ବାର୍ ଲାଗି ଯାଏସୁଁ ସେଇ ମନ୍ଦିରକେ। ଆଉ ଏଇଟା ଗୋଟେ ବହୁତ ନିଆରା ପରମ୍ପରା ଏ, ଯେନ୍ଟା କି ବହୁତ ଦିନୁ ଏଇଟା ଚାଲି ଆସିଛେ।
କାଁ ହେଲା ଯେ ଖାସ୍ ନନ୍ଦପଡ଼ା ଶୀତଲଷଷ୍ଠୀ ଥି ସାଖୀ ପଡ଼ାର ସାଖୀ ଗୋପୀନାଥ ଆଏସନ୍ ଆର୍ ଶିବ ପାର୍ବତୀଙ୍କର ବିହା ଥି ସାକ୍ଷୀ ହେସନ୍, ସେ କଥା ଆପଣମାନେ ଶୁନଲେ। ଜୁହାର, ମୁଇଁ ତୃପ୍ତି ପଣ୍ଡା, ଆପଣମାନେ ଦେଖୁଥିଲେ ଟୁକେଲ ପାୱାର ପହରା।